ଫୋନରେ ସମ୍ପର୍କୀୟ ଭାବରେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚୁନ ଲଗାଉଥିବା ସାଇବର ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଠକ ନିକଟରୁ ଏକାଧିକ ମୋବାଇଲ, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଠକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୋରଡ଼ା ଅଞ୍ଚଳର କାର୍ତ୍ତିକ ରାଉତରାୟ ଓରଫ ଦୀପକ। ଦୀପକଙ୍କ ବିରୁଦ୍ଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳିଆଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୀପକ ନିକଟରେ ଯାଜପୁର ଅଞ୍ଚଳର ଜନୈକ ଆଇନଜୀବୀକୁ ଚୁନ ଲଗାଇ ଟଙ୍କା ଠକି ନେଇଥିଲେ। ଏନେଇ ସେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାଙ୍କୁ କଟକ ବାଙ୍କି ଅଞ୍ଚଳରୁ ଗିରଫ କରିଥିଲା। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତ ଦୀପକଙ୍କୁ ଆଇଟିର ଧାରାର ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଦୀପକ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଙ୍ଗମାନେ ତାଙ୍କୁ ଫସାଇ ଦେଇଥିବା ସଫେଇ ଦେଇଛନ୍ତି।
ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ମୋତେ ଇଏ କରି ଫସେଇଛନ୍ତି। ମୁଁ ଜାଣିନି ଏ ବିଷୟରେ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
କେତେ ଦିନ ହେଲା କାମ କଲେଣି?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି।
ଆସାମୀ ସମସ୍ତ ଯେଉଁ ଲୋକକୁ ଫୋନ୍ କରିବ, ତା ବିଷୟରେ କିଛି ତଥ୍ୟ ଏଇ ଯେଉଁ ଟ୍ରୁ କଲର୍ରୁ ଯୋଗାଡ଼ କରିକିରି ତାର ରିଲେଟିଭ୍ ବୋଲି ପରିଚୟ ଦେଇକି ତାଠୁ କିଛି ତଥ୍ୟ ନେବ ଏବଂ ତା ହାତରେ କିଛି ସମୟ କଥାବାର୍ତ୍ତା ପରେ ଆସାମୀ କାହାକୁ ସାହାଯ୍ୟ କରିବା ପାଇଁ ବା କାହା ରିଲେଟିଭ୍ ପାଇଁ 10,000 ଟଙ୍କା, 20,000 ଟଙ୍କା ତାକୁ ପଠାଇବା ପାଇଁ ଗୋଟେ ମେସେଜ୍ ଦେବ। That is a fake message. ତମ ମୋବାଇଲରେ ଆସିବ ମେସେଜ୍, 20,000 ଟଙ୍କା କ୍ରେଡ଼ିଟ୍ ହେଲା, କିନ୍ତୁ ଆକ୍ଚୁଆଲ୍ କ୍ରେଡ଼ିଟ୍ ହେଇନଥିବ। ଏବଂ କିଛି ସମୟ ପରେ ସିଏ ପୁଣି ତାକୁ ଫେରାଇବା ପାଇଁ କହିବ। ତେଣୁ ଯିଏ ବ୍ୟକ୍ତି ସିଏ ଆଉ ଭେରିଫାଏ ନକରି, ଆକାଉଣ୍ଟ ଭେରିଫାଏ ନକରି ଆସିଥିଲା ତ ପୁଣି ଫେରେଇ ଦେବି ବୋଲି ମୁଁ କହିକିରି ସିଏ ତାକୁ ସେ 20,000 ଟଙ୍କା ବା 10,000 ଟଙ୍କା ଫେରାଇ ଦେବ, ତା ଆକାଉଣ୍ଟକୁ ଫେରାଇ ଦେବ। ସେତିକି ବେଳେ ସେ ଲୋକଟା ଠକେଇର ଶିକାର ହେଇଯିବ। ଏବଂ ଆଉ ୟାର ଆଉ ଦୁଇ ଜଣ ଅଛନ୍ତି, ୟା ସହିତ ଆସୋସିଏଟ୍ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରେଡ଼୍ କରାଯାଇଥିଲା ଏବଂ ସେମାନେ ବି ଖୁବ୍ ଶୀଘ୍ର ଗିରଫ ହେବେ।